ଆଜି ଆମ ବଡ଼ ଭଉଣୀ ଘରେ ଅଛି। ବର୍ତ୍ତମାନ ଆମ ଭାଣିଜୀକି ନେଇକି ଯିବି କେନ୍ଦ୍ରାପଡ଼ା। ବର୍ତ୍ତମାନ ପାଇଁ ମୁଁ ଚାଲନ୍ତୁ ମୋ ବ୍ଲଗ୍ଟା ଦେଖିବା। ଟୁଙ୍ଗୁରୁ ଟିକେ ଦେଖିବା, ଟୁଙ୍ଗୁରୁଟା ଭିଡ଼ିଓ ହେବ, ଦେଖାଯାଉ। ଟୁଙ୍ଗୁରୁ ଆଉ ଗୋଟେ ଅଛି ବାଛୁରୀ ବାଙ୍ଗୁରୁ। ନାଇଁ, ଟୁଙ୍ଗୁରୁ ଭର୍ସେସ୍ ବାଙ୍ଗୁରୁ। ଇଏ ବାଙ୍ଗୁରୁ, ଟୁଙ୍ଗୁରୁ। ବାଙ୍ଗୁରୁ ହେଉଛି ମାଇଟା, ଟୁଙ୍ଗୁରୁ ହେଉଛି ଅଣ୍ଡାଟା। ବର୍ତ୍ତମାନ ଇଏ ପିଜୁଳି ଫଳିଲା ନା ଫଳିନି? ହଉଛି, ପିଜୁଳି ଗଛ ହେଇଛି, ଫଳୁଛି କି ନାହିଁ କେଜାଣି, କ'ଣ ହେଇଥିବ। ମୂଳା ତ କଷି ମୂଳା। ଇଏ ନଦୀ ହେଉଛି, ସତରେ ଲୋଧି ହେଉଛି। କାହିଁ? ହଁ ବେ, ଇଏ କଷି କଷି ଏଇଆ ହେଇଛି, ଲୋଧି ହେଇଛି। ଯା ଖାଇବୁ ଯା। ଇଏ ଏଇଟା କାକୁଡ଼ି ହେଉଛି ନା ଫଳୁନି? ଏଇଟା ଖାଇବୁ, ଖାଇଦେଲି କାକୁଡ଼ି। ପୁରା ଫସଲ କିଛି କରୁନା କିଛି, ଗୋବର ଗଦା ହେଉଛି ଏଇଠି, ଗାଈ ଗୋରୁ, ଟ୍ରେନ୍ ଏଇଠି ଯାଉଛି। ଆଉ ଟ୍ରେନ୍ ଲାଇନ୍, ଟ୍ରେନ୍ ଉପରେ ପୁରା ଭିଡ଼ କରିଦେଲେ ହେବ ନୁହଁ। ଛାଡ଼ି ଯା। କୁସୁମ ଗଛରେ ଫୁଲ ପଡ଼ୁଛି, ଗୁରୁବାର ଓଷାରେ ଦିଆ ଯାଇନି ବୋଧେ। ଏଇଟା ନଡ଼ିଆ ଗଛ ନାଲି ପଡ଼ିଗଲା କ'ଣ ବେ, ମରିଯିବ ନା କ'ଣ? ଆଉ କ'ଣ ମାଟି ଦଉନା ବେ? ଆଉ ବାପାକୁ ବାଲି ଦବ। ଏ ମୂଳା ଏଇ ହେଇଛି, ମୂଳା ଗୁରା କ'ଣ କୁନ୍ଥଉଛି ଖାଲି ନା ମୂଳା ହେଇବା ପୋତି କିଛି ନାହିଁ, ବାଲି ଖାଲି ବାଲି ଗୁରା। ଏଟା କ'ଣ ବାଲିରେ ସେ ବଳ ପାଉନି ନା ନାଇଁ? ହଁ, ବାଲିରେ ଗଛ ଜଳିଯିବ। ନାଉ ଗଛରେ ନାଉ ହେଉଛି। ଆଉ କ'ଣ ଫସଲ କ'ଣ କିଛି? ଆଉ କ'ଣ ଏ ବର୍ଷ କୋବି ଫୋବି କ'ଣ ନେବେ? ଟମାଟର ଚାରା କାଇଁ ବୋଉ ଲଗେଇଛି? କାଇଁ କୋଉଠି? ଏ ଗୋଟାଏ ଗୋଟାଏ ସେ ବାଲି କାଇଁ ଲଗେଇ ଏପଟେ ଲଗୁନା। ଟମାଟର ତ ଏଇ କରରେ ଲଗେଇବ, ଏଇ କରେ ବାଇଗଣ ଲଗାଇ, ବାଇଗଣ ଉଧୁରୁନି। ମାଟି ଖୁସିଲେ ସିନା ହବ, ମାଟି ସିନା ଉର୍ବର ହେଲେ ହବ। ଏଇଟା ନାଉ। ପୋଟଳ କାଇଁ? ଗୋଟା ଡାଳ ଆଣି ଲଗେଇ ଦଉଛ, ତା ଗଣ୍ଡ ଲଗା ହେଇଛି।
ପୋଟଳ ହେଇସାରିଲାଣି।
ହେଇସାରି
ହେଇକି ଦି ଚାରିଟା ଖାଇଥିଲି।
ହଉଛି ସତରେ ପୋଟଳ ହଉଛି?
ହଁ।
ପୋଟଳ ହଉଛି ତାହେଲେ। ଫୁଲ ହେଇଥିଲା। ଏଇଟା ଭେଣ୍ଡି ମଞ୍ଜି ଗୋଟା ଅଛି ବାରିବା ପଡ଼ିଆ ପୁରା ପଡ଼ିଲେ।
ଲଙ୍କା ଗଛ।
ହଁ।
ପକେଇଦେଲେ
ଏ ତାଙ୍କର ଯୋଉ ଗୋବର ବାହାରୁଛି, ଗୋବର ଆଣିକି ଦି ଧଡ଼ା ଖଣ୍ଡେ ପକେଇ ଦଉନି ତ ବୋଉ, ହାଣିକି ଖୁସିକି ଗୋବର ପକେଇ ତା ଗୋଳେଇ ଦବ।
ଦଉଛି।
ହଁ।
ଧୂଆଁ।
ହଁ, ପାଉଁଶ।
ପାଉଁଶ ଏଇଗୁଡ଼ା।
ସେ ଉପରେ ନାଉ ଗଛର ବଣ ପୁରା। ହେଇରେ ନାଉ ଝୁଲୁଛି, ନାଉ ଏଠି ଝୁଲିଛି।
କ୍ୟାମେରା ଭଲ।
କଇଁଆ କେମିତି ହେଇ ଦେଖିଲ? ଶିକାର କଇଁଆ ହେଲା, ଭଉଣୀର ଶିକାରିଆ କଇଁଆ ହେଇଛି। ବାଲି ଥୁଆ ହେଇଛି, ଘର ଦ୍ୱାର କାମ ଚାଲିଛି। ପାଠ ପଢ଼ୁଛନ୍ତି ଛୁଆ ଦୁଇଟା ତିନିଟା ପାଠ ପଢ଼ୁଛନ୍ତି। ଶିମ ଗଛ, ଫସଲରେ କମି ନାହିଁ ଆମ ଘରେ। ଶିମ ନାଉ ଏଇଭଳି ହେଇଛି। ଭଉଣୀ ଘରେ ଅଛି। କଇଁଆ ଦେଖ, ଆରେ କଇଁଆ, ମୁଁ ଟିକେ କ୍ୟାମେରା ଜୁମ୍ କରେ। ଦେଖିଲ, କଇଁଆ ଦେଖାଯାଉଛି? ଭାଇ ଆଇଲେ। ତ ଲାଇନ୍ ଆସିବନି, ଆଣିବୁ ଆଉ ହାଟ କରିବୁ ଆଉ ଖାଏ ବଡ଼ା ବଡ଼ ହନୁ, ଡେରି ହେଲାଣି।
ମାତ୍ର ତ ତିନିଟା।
ଶୀତ କରିବ ଆଇଲା ବେଳକୁ ମୋତେ ଶୀତ କରିବ।
ଗୋଟେ।
କାଇଁ ଡଙ୍କ ବଡ ଆକାରରେ ଗୋଟେ ପୁରେଇ ଦିଏ, ଗୋଟେ ବଡ ଆକାରରେ ମଝିରେ ପକେଇଦେବ, ଗଲା। ପୁଣି ପଛରେ କାଇଁ ବଳେଇବ? ବେଳା ବୁଲା ସେ ଯିବ, ପୁଣି ଆସିବ ନା ନାଇଁ?
ଏ ଚାଲ ବେ।
ପୁରା
ଅଖା ନେଇଯିବ।
ଆଉ ଡଙ୍କ ବୋଝ ହେଲାନି ପୁରା।
କ'ଣ ତୁ ସତରେ ସାହାଯ୍ୟ ବୋଲବାରେ ବିକିବୁ ନା କ'ଣ?
ପୁରେଇବୁ।
ବାବା ଗାମୁଛାଟା ନିଏ, ଲୁଙ୍ଗିଟା ନିଏ, ହାଫ୍ ପ୍ୟାଣ୍ଟ ବରମୁଣ୍ଡା।
ତମ ବାପାର ଲୁଙ୍ଗି ନେଇଯାଅ। ଲୁଣି ଭିଡୁଆ ହଉଛି।
ନା, କାନ ଏଟା ଖରାପ ଖରାପ ଜିନିଷ।
ଦେଖ, ଆମର ଏଇଠି ଭଳିଆ ଜିନିଷ ଅଛି।
କଣ୍ଢେଇ ବର୍ତ୍ତମାନ, କଣ୍ଢେଇ ବର୍ତ୍ତମାନ, ଏ କଣ୍ଢେଇ ଆଡ଼କୁ କଣ୍ଢେଇବା।
ନା, ମୋ ଭିଡ଼ିଓ କାଟ, ମୋ ଭିଡ଼ିଓ କାଟ।
ଏଇ ଘର ଭଉଣୀ ଘର। ଟ୍ୟୁବୱେଲ୍ ପାଣି ଯାଉଛି। ଗୁଆସ କାଇଁ? ପହଞ୍ଚିଗଲି ବର୍ତ୍ତମାନ ପାଇଁ। ଟିଭି ଚାଲିଛି, ଫିଲ୍ମ କି ଫିଲ୍ମ?
ମୁଁ ଅଛି, କିଛି ନାହିଁ, ମୁଁ ଅଛି ମାନେ।
କି ଫିଲ୍ମ ଚାଲିଛି ଆମେ ଜାଣିପାରୁନୁ। ଏଟା ନୂତନ ରୋଷେଇ ଘର। ଏ ଟ୍ୟାପ୍ ଲାଗି ବେଶୀ ନାହିଁ ନ, ବଢ଼ିଆ ହେଇଗଲା। ଯାହା ହେଇଛି ଠିକ୍ ଠାକ୍ ହେଇଗଲା ଆଉ ନୁହଁ। ଏ ଫ୍ୟାନ୍ ଲଗେଇଲୁ? ଏ ଇଚ୍ଛା ହବ। ତା ସୁଇଚ୍ କେଉଁଠି? ମାଇଲ ମାଇଲ ଦେଖିଆ।
ଆଣ କୋଉଠି?
ହଁ, ମୁଁ ଦେଖୁଛି। ହେଲା ଆଉ ଇଏ ଭଲ ସେ ଘର ଗ୍ୟାସ୍ ଯିବାକୁ ବାଟ ନଥିଲା। ବଢ଼ିଆ ହେଇଛି, ହେଇଛି, ହଉଛି ଧୀରେ ଧୀରେ କାମ ଭାଇ କରୁଛନ୍ତି ଟିକେ। ଏ କାମ ଟିକେ ସ୍ଲୋ ସ୍ଲୋଲି ସ୍ଲୋଲି ହେଉଛି, ହେଲେ କାମ ଭଲ ହେଉଛି ଆଉ। ହଁ, ସେଇଟା ମୁଁ ମନା କଲି ଗଲେ। ଆଉ ଟିକେ ଆଉ ଗୋଟେ ଘର ଖାଇଛନ୍ତି, ଅଇଁଠା ପଡ଼ିଛି। ଛୁଆ ଖେଳୁଛନ୍ତି ସେଠି, କ୍ରିକେଟ ଖେଳୁଛନ୍ତି। ସୁନ୍ଦର ମାଛ ଦେଖନ୍ତୁ ମୋ ଭଉଣୀ ଘରେ। ବର୍ତ୍ତମାନ ଆକର୍ଷଣ କେନ୍ଦ୍ର ପାଲଟିଛନ୍ତି ଭଉଣୀ ଘରେ। ଆଉ ଏଠି ଆମ ଟମି କେମିତି ହେଉଛି ଦେଖ। ଟମି, ଟମି ଦେଖ, ଟମି, ଟମି। ଓହୋ, ଏତେ ଦୁଷ୍ଟ! ମୋ ଗୋଡ଼କୁ ଧଇଲା, ମୋ ଗୋଡ଼କୁ ଧଇଲା। ଟମ, ଟମି ବା, ଟମି, ଟମ। କ'ଣ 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 ଖାଇବୁ? ଖାଇବୁ? ର ର ର। ଟମ, ଟମ। ଓହୋ, ଟମି ଏମିତି ଖେଳୁଛି। ଆକର ଆମର ମାଛ ଖେଳୁଛନ୍ତି। ପୁରାପୁରି ଆମ ଭଉଣୀ ଘର ଏଇଭଳି ଘର। ପିଲାମାନେ, ମୁଁ ଚାଲିଲି। ମାମା ସେ ତମେ ଯାଉଛନ୍ତି। ମୋତେ ଟିକେ ଟାଟା କରିଦେଇ ଯାଅ।
ଏଇ ଦେଖନ୍ତୁ ମାମା, ଖୋଲିଦେବେ।
ଟାଟା କରିଦେଇ ଯାଅ। ହାଲୋ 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 ଯାଅ। ଚୁପଚାରେ ଆମ ଝିଅ ଆମର ଆସୁଛନ୍ତି, ଭାଣିଜି ମଞ୍ଜ ମାନେ କମଳା ମୁଣ୍ଡ ପୁରେଇବେ। ଦେଖ, ତୁ ଆଉ ଗୋଟେ ନୂଆ କମଳା ଅଛି ରେ? ହାଁ, ଇଏ ତ ବୋଉ ଆଉ ଗୋଟେ ନୂଆ କମଳା ଆଣିଛି। ଆପଣ ଦେଖିଲେ କୁକୁର ଆଉ ମାଛ। Tommy, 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 Tommy.
ଜୟ ଶ୍ରୀ ବଳିଆର ଭୁଜ, ଜୟ ସିଦ୍ଧ ବଳଦେବଜୀଉ ମନ୍ଦିରକୁ ମୁଁ ଭଉଣୀ ଘରୁ ଫେରିଲା ପରେ ଆସି ପହଞ୍ଚିଲୁ ବଳଦେବଜୀଉଙ୍କ ମନ୍ଦିରରେ। ପ୍ରଭୁଙ୍କ ଦର୍ଶନ କରି ମୁଁ ଆଜି ନିଜକୁ ଧନ୍ୟ, ବହୁତ ବହୁତ ଧନ୍ୟ ମନେ କରୁଅଛି। ମୋର କ'ଣ ପାଟିରେ କୌଣସି ଭାଷା ହିଁ ନାହିଁ। ଭାଣିଜୀକି ସାଙ୍ଗରେ ଆଣିକି ଆସିଛି, ତାଙ୍କୁ ଟିକେ ବୁଲେଇ ବାଲେଇ ନେଇକିରି ତାଙ୍କ ଘରେ ଛାଡ଼ି ଦେଇକିରି ତା ପରଦିନ ସକାଳେ ଯିବି, କାରଣ ରାତି ହେଇଯିବାରୁ, ଶୀତ ହେବାରୁ ମୁଁ ଯାଇପାରିଲିନି ଘରକୁ। ତଥା ବଳଦେବଜୀଉ ମନ୍ଦିରର ପରିସର ଆପଣଙ୍କୁ ଟିକେ ବୁଲଉଛି, ଆପଣ ନିହାତି ଦେଖନ୍ତୁ ବଳଦେବଜୀଉ ମନ୍ଦିରର ପରିସର। ଆଉ ଆପଣ କେବେ ବି ସମୟ ମିଳିଲେ ଆମ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ କରିବେ ପ୍ରଭୁ ବଳିଆର ଭୁଜ। ଚାଲନ୍ତୁ ଦେଖିବା ବଳଦେବଜୀଉ ମନ୍ଦିରର ସୁନ୍ଦର ଦର୍ଶନ କରିବା। ମୁଁ ବି ମୁଣ୍ଡରେ ଚନ୍ଦନ ଚିତା ମାରି ସାରିଲିଣି, ଠାକୁରଙ୍କ ଦର୍ଶନ କରିବା। କାରଣ ଠାକୁରଙ୍କ ଭିଡ଼ିଓ ମୁଁ ଉତ୍ତୋଳନ କଲି ନାହିଁ, କାରଣ ଏଇଟା କରିବାଟା ଭଲ ନୁହେଁ, କାରଣ ଏଇଟା
କ'ଣ ମନ୍ଦିର ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତୋର କେତେ ଦିନ ସ୍ୱପ୍ନ ପୂରଣ ହେଇଛି? ପ୍ରଥମ ଥର?
ହଁ, ନା, ଆଉ ଥରେ ଆଇଥିଲି, ରଥଯାତ୍ରା ବେଳେ ଆଇଥିଲି।
ଏ ମନ୍ଦିର ଭିତରେ ଆସିନଥିଲି?
ମନ୍ଦିରରୁ ଛୋଟବେଳେ ଆଇଥିଲି।
ଛୋଟବେଳେ ଆଇଥିଲି। ଆପଣ ଆଖି ଥିଲା?
ଦୀର୍ଘ 20 ବର୍ଷ ପରେ ମୁଁ ଆଇଥିଲି।
ଆଉ କ'ଣ ନିଅ ଦେଖ। ଆମ ଠାକୁର ଫଟୋ ଆମ ଘରେ ସବୁ ମୟ।
ଥରେ ଆଇଲା, ରେଟ୍ ବୁଝିକି।
ହଁ।
ରେଟ୍ ବୁଝି ଦି ତିନି ଜଣ ଲାଗିଛନ୍ତି, ପ୍ରାଣପଣେ ସେ ଚେଷ୍ଟା କରୁଛି ଚୋରି କରିନେବାକୁ। ତିନି ଥର ଆଇଲା, ଥରେ ରେଟ୍ ବୁଝିଲା, ଥୋଡ଼ା ଦେଖିଲା, ପଳେଇଲା। କହିଲା ମୁଁ ଆସେ ମନ୍ଦିରରୁ, ତାପରେ ନେବି। ସେଇଟା କୋଡ଼ା ନାଇଁ, ରେଟ୍ ଗଲା। ଦ୍ୱିତୀୟ ଥର ବେଢ଼ା ବୁଲିକି ଆଇଲା, ପୁଣି ଥୋଡ଼ା, 2 ଜଣ ଯାକ ଚାଷ କଲେ। ତାଙ୍କ ମତଲବ କଥା ସେଇଆ। ଆଉ 2 ଥର ଗଲା, ତୃତୀୟ ଥର ଆସି ପୁଣି ଚାରିଟା ନେଇକିନି 15 ଟଙ୍କା ଜିନିଷକୁ 40 ଟଙ୍କା ନେବ ଚାରିଟା। ମାନେ
କହିନାହାନ୍ତି 50 ଟଙ୍କା ନବ, 10 ଟଙ୍କା।
ସିଏ 20 ଟଙ୍କା ଜିନିଷ 15 ଟଙ୍କା ନେଉଛି।